ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ଆଜି ଗୋଟେ ନିଆରା ଟପିକ୍ ରହିଛି ଆପଣମାନଙ୍କ ପାଇଁ ଯେ ସାଧାରଣତଃ ବର୍ଷରେ ଏମିତି କିଛି ସ୍ୱତନ୍ତ୍ର ତିଥି ଥାଏ, ଯାହା ଆମ ପାଇଁ ଅନେକ ଫଳଦାୟୀ ସାବ୍ୟସ୍ତ ହେଇଥାଏ। ଯେତେବେଳେ ଆମ ପୂର୍ବଜମାନେ ଏ ସମ୍ବନ୍ଧରେ ସାଧାରଣତଃ ସେମାନଙ୍କ ଭିତରେ ସେ ବୁଦ୍ଧି, ସେ ଜ୍ଞାନ ଥିଲା, ଯେଉଁମାନେ ସେଥିପାଇଁ ଭଲରେ ରହୁଥିଲେ ବା ସୁସ୍ଥ ନିରାମୟ ଜୀବନଯାପନ କରୁଥିଲେ, ଆତ୍ମଶାନ୍ତିରେ ରହୁଥିଲେ। ହେଲେ ଦର୍ଶକ ବନ୍ଧୁ, ଆମର 2025 ମସିହା ସେପ୍ଟେମ୍ବର 4 ତାରିଖ ଯାହା ରହିଛି ଯେ ଗୋଟେ ସ୍ୱତନ୍ତ୍ର ଗୁରୁବାର ବି ରହିଛି, ସେଦିନ ଦ୍ୱାଦଶୀ ତିଥି ବି ରହିଛି। ଆମେ ଯଦି ଆଷ୍ଟ୍ରୋନୋମିକୁ ଯିବା, ଯାହାକି ଆମର ମହାକାଶ ବିଜ୍ଞାନ, ଯାହାକୁ ନେଇକି ଆମର ପଞ୍ଚାଙ୍ଗ ବା ଯାହା କୁହନ୍ତି ଫଳିତ ଗଣିତ, ଗ୍ରହଚକ୍ରର ଗଣିତ, ଯାହାକୁ ପାଞ୍ଜିକାର ମାନେ ସୃଷ୍ଟି କରିଥାନ୍ତି, ଏଇଭଳିଆ ସ୍ୱତନ୍ତ୍ର ତିଥି ଯେଉଁଦିନ ଭଗବାନ ଶ୍ରୀ ବାମନଙ୍କର ରହିଛି ଜନ୍ମ ତିଥି, ତ that is Baman ଦ୍ୱାଦଶୀ। ହେଲେ ଏଇ ଦିନ ଅନେକ କିଛି ଘଟୁଛି, ଯେମିତି ଆମର ପୁରୀ ଦିବ୍ୟେଶ୍ୱର ଦେବଙ୍କର ଇଏ ମଧ୍ୟ ରାଜାଭିଷେକର ଦିନ, ଯେଉଁଟା କୁହନ୍ତି ଆପଣଙ୍କର ସୁନିଆ ବା ତାଙ୍କର ବର୍ଷ ଆରମ୍ଭ। ତା ସାଥିରେ ମଧ୍ୟ ଏଠି ରହିଛି ଯେଠି ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନର ତିଥି ମଧ୍ୟ ରହିଛି, ଯାହା ବଡ଼ ଏକାଦଶୀର ଗୋଟିଏ ପରଦିନ କଥା। ତେବେ ଭଗବାନ ବିଷ୍ଣୁଙ୍କର ସ୍ୱତନ୍ତ୍ର ତିଥି ରହିଛି। ମା ମାନେ ଲକ୍ଷ୍ୟ ଦେବେ, ଯେଉଁମାନଙ୍କର ସନ୍ତାନକୁ ନେଇ, ଯେମିତି ନିସନ୍ତାନ ଦମ୍ପତି, ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯିଏ ଗୋଟେ ସ୍ୱତନ୍ତ୍ର ତିଥି ଆସୁଛି। ଆପଣମାନେ ନିୟରେଷ୍ଟ ପୁରୋହିତଙ୍କ ଦ୍ୱାରା ତାକୁ ପୂଜାର ଆୟୋଜନ କରିବେ, ସେମାନଙ୍କର ପରାମର୍ଶ ନିଅନ୍ତୁ ଯେ ସେମାନେ ମଧ୍ୟ ସେ ସମାନ କଥା ଶାସ୍ତ୍ରକୁ ଲକ୍ଷ୍ୟ କରି କହିବେ ଯେ ଏଠି ଯାହାକି ଶୁକ୍ଳପକ୍ଷ ଦ୍ୱାଦଶୀ, ଇଏ ଅତ୍ୟନ୍ତ ସୁନ୍ଦର ଦିନଟିଏ ବା ଅତ୍ୟନ୍ତ ଶୁଭ ଦିନଟି, ଯେଥିଲାଗି ଆପଣମାନେ ଯେଉଁମାନଙ୍କର ସନ୍ତାନ ନାହିଁ, ତାହେଲେ ସନ୍ତାନ ଗୋପାଳ ପୂଜାଟିଏ ଆପଣ ଆୟୋଜନ କରିବେ ପୁରୋହିତଙ୍କ ଦ୍ୱାରା। ସେ ସନ୍ତାନ ଗୋପାଳଙ୍କୁ ଘରେ ସ୍ଥାପନା କରି ଆସନ୍ତା ବର୍ଷ ଦ୍ୱାଦଶୀ, ସେ ଯେଉଁ ଶୁକ୍ଳପକ୍ଷ ଦ୍ୱାଦଶୀ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ସେ ବାମନ ଦ୍ୱାଦଶୀ ପର୍ଯ୍ୟନ୍ତ ଆପଣ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ ସନ୍ତାନ ଗୋପାଳଙ୍କର। କିନ୍ତୁ ଏଇଭଳିଆ ତିଥି ଯେଉଁଟାକି ଅତ୍ୟନ୍ତ ନିଆରା, ସେଦିନ ଆପଣ ଯଦି ସନ୍ତାନ ଗୋପାଳ ପୂଜା କରନ୍ତି, ଆପଣ ଘରେ କରିବେ, ତାହା ମଧ୍ୟ ନିଶ୍ଚୟ ଆପଣଙ୍କୁ ଫଳଦାୟୀ ହେବ। ଭଗବାନଙ୍କୁ ବିଶ୍ୱାସ ରଖିବା ଦରକାର, ଭଗବାନ ପ୍ରତି ନିଷ୍ଠା ଏବଂ ଭକ୍ତି ରହିବା ଦରକାର ଯେ ଏଇଭଳିଆ ସ୍ୱତନ୍ତ୍ର ତିଥିରେ ଭଗବାନଙ୍କର ଯେଉଁ କୁହନ୍ତି ଦେବାଦେବୀ ମାନେ ଅଧିକା ଯେଉଁ କୁହନ୍ତି ବଳବାନ ଥାନ୍ତି, ସେମାନଙ୍କୁ ଯାହା ମାଗିଥାନ୍ତି ମିଳିଥାଏ। ସେମିତି ଯେଉଁମାନଙ୍କର ସନ୍ତାନକୁ ନେଇ ଯେମିତି ଅନେକ ସମୟରେ ପ୍ରଶ୍ନ ଆସେ ଯେ ସନ୍ତାନ ରୋଗାଗ୍ରସ୍ତ ରହୁଛି, ଅନେକ ସମୟରେ ଦେହ ଖରାପ ରହୁଛି, ଅଟିଜିମ୍ ଛୁଆ, ଯେଉଁମାନଙ୍କର ପିଲା ଗୁଡ଼ାକ ଜନ୍ମରୁ କିଛି କିଛି ଡିଫେକ୍ଟ ଅଛି, ଅର୍ ଯେଉଁମାନଙ୍କର ପିଲା ଆଶାଜନକ ପାଠ ପଢ଼ୁନି, ମେମୋରି ପାୱାର ନାହିଁ, ମନ ନାହିଁ, ଚଗଲା ଅଧିକା ହେଉଛି, ଆଶାଠାରୁ ଅଧିକା ଦୁଷ୍ଟ ହେଉଛି, ଯେତେ କେତେ କ'ଣ ରତ୍ନଫତ୍ନ ପିନ୍ଧେଇଲେଣି ଆପଣ, ପୂଜାପୂଜି କଲେଣି, ହେଉନି, ସେଇଦିନ ଯଦି ଏଇ ମା ମାନେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅଭିଷେକ ପୂଜା କୌଣସି ପୁରୁଣା ବିଷ୍ଣୁ ମନ୍ଦିରରେ, ଯେଉଁଠି ଶାଳଗ୍ରାମଙ୍କ ପାଖରେ ବିଷ୍ଣୁ ଥିବେ, ଶାଳଗ୍ରାମ ପୂଜା ପାଉଥିବେ, ସେମିତିକା ପୁରୁଣା ମଠ ବାଡ଼ି ସେଭଳିଆ ମନ୍ଦିରରେ ଆପଣମାନେ କରିବେ କ'ଣ ନା ଯେଉଁଟା କୁହନ୍ତି ଭଗବାନ ଶ୍ରୀ ବିଷ୍ଣୁଙ୍କର ବିଷ୍ଣୁ ଅଭିଷେକ, ତାହେଲେ ଅନେକାଂଶରେ ଦେଖିବା ଆପଣଙ୍କୁ ନିଶ୍ଚୟ କି ସନ୍ତାନକୁ ନେଇ ଘଟୁଥିବା ଅନେକ ଦୁର୍ଘଟଣା, ଅନେକ କିଛି ଅଶୁଭ ପ୍ରଭାବ ପରିବର୍ତ୍ତନ ହେଇଯିବ। ପାଠ ପଢ଼ାରେ ସକ୍ସେସ୍ ହେବାରେ ଅନେକ ପିଲା ଯେଉଁମାନେ ଅଲରେଡ଼ି ପ୍ରାପ୍ତ ବୟସ୍କ କି 15, 16, 17, 18, 19 ଏମିତି ବୟସ ହେଇଯାଇଛି, 10th ଅର୍ +2 ଅର୍ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ନିଟ୍, ଜେଇ ଏସବୁ ରିଲେଟେଡ୍ ହେଉଛି, ସେଠି ସେମାନେ ସକ୍ସେସ୍ ପାଉନାହାନ୍ତି, ହେଲେ ସେମାନେ ମଧ୍ୟ ଏଇଭଳିଆ ପୂଜା କରିବା ଦରକାର, that is ଭଗବାନ ଶ୍ରୀ ବିଷ୍ଣୁଙ୍କର ଅଭିଷେକ। ଏ ଦିନ ମଧ୍ୟ ଯେହେତୁ ସ୍ୱତନ୍ତ୍ର ତିଥିଟିଏ ଗୁରୁବାର ରହିଛି, ଜ୍ୟୋତିଷ ଭାଷାରେ ବିଦ୍ୟା, ବୁଦ୍ଧି, ଚାକିରି, ଟଙ୍କା ପଇସା, ସମ୍ମାନ ଏବଂ କଥାବାର୍ତ୍ତାର ଯେଉଁ ଓଜନ, ଏସବୁ ସହିତ ସ୍ମୃତି ଶକ୍ତି, ତାର କାରକ ଗ୍ରହ ହେଲେ ବୃହସ୍ପତି। ଏ ବାର ହେଉଛି ବୃହସ୍ପତିଙ୍କ ବାର, ଏ ତିଥି ହେଉଛି ସ୍ୱତନ୍ତ୍ର ତିଥି। ଏଠି ମଧ୍ୟ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଇଣ୍ଡିକେଟ୍ କରୁଥିବା ତିଥିଟିଏ। ହେଲେ ସେଠି ପିଲାଟିକୁ ମଧ୍ୟ ଯଦି ହଳଦିଆ ପୋଖରାଜ, ୟେଲୋ ସାଫାୟାର, ଡାହାଣ ହାତ ବିଶାଙ୍ଗୁଠିରେ ହଉ କିମ୍ବା ଲକେଟ୍ କରି ନିଜର ଯେତିକି ଶରୀର ଓଜନ ଥିବ ପିଲାର, ତାକୁ ଡିଭାଇଡ଼ ବାଇ 10, ମନେକର 50 କିଲୋ ତାହେଲେ 5 ରତିର, 60 କିଲୋ 6 ରତିର, 80 କିଲେ 8 ରତିର। ତ ସେଇ ରତିର ଓଜନର ରତ୍ନଟିଏ ତାକୁ ପରିଧାନ କରାଇବେ ସେଇ ଶୁକ୍ଳପକ୍ଷ ଗୁରୁବାରରେ। ଦେଖିବେ, ତା ଭିତରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଯଦି କର୍ମକ୍ଷେତ୍ରର ଆଶା ଅଛି, କର୍ମକ୍ଷେତ୍ର ସୃଷ୍ଟି ହେବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ନିଶ୍ଚୟ ସକ୍ସେସ୍ ହେବ। ଏବଂ ଅନେକ ସମୟରେ ପିଲାମାନଙ୍କ ଭିତରେ ଯେଉଁ ନେଗେଟିଭନେସ୍ କ୍ରିଏଟ୍ ହେଇଯାଇଥାଏ, that is fickle age, age 13ରୁ 19, that is hormone imbalance age, ସେତେବେଳେ ପିଲା ଅଧିକା ଚଗଲା ହେଇଥାନ୍ତି। ଚଗଲାମିକୁ କଣ୍ଟ୍ରୋଲ କରିବା ପାଇଁ ଭଗବାନଙ୍କ ଆଶୀର୍ବାଦ ବ୍ୟତୀତ କେହି ପାରିବେନି। That is କି ସ୍ପିରିଚୁଆଲ ଥେରାପି, ଆଧ୍ୟାତ୍ମିକ ବଳର ଯେଉଁ କହନ୍ତି ପ୍ରଭାବ, ସୁପ୍ରଭାବ। ତେଣୁ ମା ମାନେ, ଆପଣ ଆଲର୍ଟ ରୁହନ୍ତୁ କିଭଳିଆ ଗୋଟେ ସ୍ୱତନ୍ତ୍ର ତିଥିରେ ଆପଣମାନେ ନିଶ୍ଚୟ ସନ୍ତାନର ଉନ୍ନତି ପାଇଁ, ନିସନ୍ତାନ ବାପା ମା ଯେଉଁମାନେ ଅଛନ୍ତି, ଦମ୍ପତି ଅଛନ୍ତି, ସନ୍ତାନଟିଏ ପାଇଁ ମଧ୍ୟ ଏସବୁ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ନିଶ୍ଚୟ ସଫଳ ହୁଅନ୍ତୁ। ଆପଣଙ୍କର ସମସ୍ତ ଇଚ୍ଛା ରିଲେଟେଡ୍ ଟୁ ସନ୍ତାନ ଏସବୁ ପୂର୍ଣ୍ଣ ହେଇଯାଉ, ଏ ପ୍ରାର୍ଥନାର ସହିତ ବିଦାୟ ନେଉଛି। ଜୟ ଜଗନ୍ନାଥ।